ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣମାନଙ୍କ ପାଇଁ ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ତରଫରୁ ରିକ୍ୱାରମେଣ୍ଟ ଆସିଅଛି। ଯଦି ଆପଣମାନେ 10th +2 pass କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ବଡ଼ କଥା ଏହା ଯେ ଆପଣମାନଙ୍କୁ ଏହି ପୋଷ୍ଟରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଇଟା ଆପଣଙ୍କ ପାଇଁ ଅଫଲାଇନ୍ ପୋଷ୍ଟ ରହିବ। ଏଥିରେ ସାଲାରୀ ରହିବ 37,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଭିଡ଼ିଓଟିକୁ ଡିଟେଲ୍ସରେ ବିନା ସ୍କିପ୍ କରିକି ଦେଖିନିଅନ୍ତୁ। ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍କୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏଠାରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ Indian Institute of Soil and Water Conservation Research Centre, Sunabeda, Koraput ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ରହିବ। କାଟାଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର ଜୁନିୟର ରିସର୍ଚ୍ଚ ଫେଲୋ ରହିବ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହିବ ଓ ଫିଲ୍ଡ ୱାର୍କର ରହିବ। ଆପ୍ଲିକେସନ୍ ମୋଡ଼ ଏଠି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆବେଦନ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ରହିବ। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 13/11/2024 ଏହାର ଇଣ୍ଟରଭ୍ୟୁ ଡେଟ୍ ରହିବ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଜୁନିୟର ରିସର୍ଚ୍ଚ ଫେଲୋରେ ଆପଣଙ୍କର post graduate in basic science, graduate post graduate degree in professional courses in agriculture subject and knowledge in computer and MS ଅଫିସରେ ଥିବ, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି graduate post graduate degree in professional courses in agriculture subject and knowledge in computer and MS ଅଫିସରେ ଥିବ ଓ ଆପଣଙ୍କ ପାଖରେ ୱାର୍କ ଏକ୍ସପିରିଏନ୍ସ ଥିବ, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଫିଲ୍ଡ ୱାର୍କରରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 10th +2 ଯଦି ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ପୋଷ୍ଟ ଡିଟେଲ୍ସ ଦେଖିନିଅନ୍ତୁ। ଜୁନିୟର ରିସର୍ଚ୍ଚ ଫେଲୋ ରହୁଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହୁଛି, ଫିଲ୍ଡ ୱାର୍କର ରହୁଛି। ଏହାପରେ ଆପଣଙ୍କର ଏଜ୍ ଲିମିଟ୍ ଦେଖିନିଅନ୍ତୁ। 18ରୁ 40 ବର୍ଷ ଏଜ୍ ଲିମିଟ୍ ରହୁଛି। ରିଲାକ୍ସେସନ୍ ଦେଖିନିଅନ୍ତୁ। OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD କ୍ୟାଣ୍ଡିଡେଟ୍ସଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିଲେ ତାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏହାପରେ ଏହାର ସାଲାରୀ ଡିଟେଲ୍ସ ଦେଖିନିଅନ୍ତୁ। ଜୁନିୟର ରିସର୍ଚ୍ଚ ଫେଲୋରେ ଆପଣଙ୍କର 37,000 ପର ମନ୍ଥ ସାଲାରୀ ରହୁଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ଆପଣଙ୍କର 22,000 ଟଙ୍କା ପର ମନ୍ଥ ସାଲାରୀ ରହୁଛି। ଫିଲ୍ଡ ୱାର୍କରରେ ଆପଣଙ୍କର 15,000 ଟଙ୍କା ପର ମନ୍ଥ ସାଲାରୀ ରହୁଛି। ଏହାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ। ଆପଣଙ୍କର ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ରହୁଛି। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ। କୌଣସି କାଟାଗୋରୀ ପାଇଁ କୌଣସି ଆପ୍ଲିକେସନ୍ ଫି ଆବଶ୍ୟକ ରହୁନାହିଁ। ଏହାପରେ ଆପଣଙ୍କର ରିକ୍ୱାୟାର୍ଡ ଡକୁମେଣ୍ଟ ଦେଖିନିଅନ୍ତୁ, କ'ଣ କ'ଣ ରିକ୍ୱାୟାର୍ଡ ରହିବ। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ। 13/11/2024 ଇଣ୍ଟରଭ୍ୟୁ ଡେଟ୍ ରହିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଓଡ଼ିଶା ୱାଟର ଡିପାର୍ଟମେଣ୍ଟର ଅଫିସିଆଲି PDF ନୋଟିଫିକେସନ୍ଟି ରହୁଛି। ଏଠାରେ ଆପଣଙ୍କର ମେନସନ୍ କରାଯାଇଛି ICAR Indian Institute of Soil and Water Conservation ରହୁଛି, ରିସର୍ଚ୍ଚ ସେଣ୍ଟର ସୁନାବେଡ଼ା, କୋରାପୁଟରେ ରହୁଛି। ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 13/11/2024, 11ଟା ଟାଇମ୍ରେ ରହୁଛି। ଏଠାରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଦେଇଛି, ଦେଖିନିଅନ୍ତୁ। ଜୁନିୟର ରିସର୍ଚ୍ଚ ଫେଲୋର ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ସାଲାରୀ ମେନସନ୍ କରାଯାଇଛି, 37,000 ପର ମନ୍ଥ ସାଲାରୀ ମେନସନ୍ କରାଯାଇଛି। ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ ଏଜ୍ ଲିମିଟ୍ ରହୁଛି। ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହିଛି। ଏଠାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି। ତାପରେ ଏଠି ଆପଣଙ୍କର 22,000 ଟଙ୍କା ପର ମନ୍ଥ ସାଲାରୀ ମେନସନ୍ କରାଯାଇଛି। 18ରୁ 35 ବର୍ଷ ଏଥିରେ ଏଜ୍ ଲିମିଟ୍ ରହୁଛି। ତାପରେ ଏଠି ଆପଣଙ୍କର ଫିଲ୍ଡ ୱାର୍କର ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, 15,000 ଟଙ୍କା ପର ମନ୍ଥ ସାଲାରୀ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 35 ବର୍ଷ ଏଜ୍ ଲିମିଟ୍ ରହୁଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ଏବେ ଯାଇ ଆବେଦନ କରିନିଅନ୍ତୁ। ଏହି ପୋଷ୍ଟକୁ ଆପଣମାନେ ଆବେଦନ କିପରି କରିବେ, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଓଡ଼ିଶା ୱାଟର ଡିପାର୍ଟମେଣ୍ଟର ଅଫଲାଇନ୍ ଫର୍ମଟି ରହୁଛି। ଏହି ଫର୍ମକୁ ପ୍ରିଣ୍ଟ ଆଉଟ୍ ଦ୍ୱାରା କାଢ଼ି ଭଲସେ ଫିଲ୍ଅପ୍ କରିକି ଯାହା ବି ଆପଣଙ୍କର କିଛି ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, ସେଟା ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନେ ଏହି ଆଡ୍ରେସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। ଏହି ପୋଷ୍ଟର ଅଫଲାଇନ୍ ଫର୍ମଟି ଆମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବୁ। ଆପଣମାନେ ସେଠାରେ ଯାଇ ଚେକ୍ଆଉଟ୍ କରିପାରିବେ। ଯଦି ଆପଣମାନେ PDF ଲିଙ୍କଟି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବୁ। ଆପଣ ସେଠାରେ ଯାଇ ଚେକ୍ଆଉଟ୍ କରିପାରିବେ। ଓ ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଅଲରେଡ଼ି ଆରମ୍ଭ ହୋଇଗଲାଣି, ତ ଏବେ ଯାଇ ଆବେଦନ କରିନିଅନ୍ତୁ।